ହେ ଗାଇସ୍, ଗୁଗୁଲ କପି ପେଷ୍ଟ କରିକି ତୁମମାନେ ମାସକୁ ବହୁତ ଭଲ ଟଙ୍କା ମଧ୍ୟ ରୋଜଗାର କରିବ। ତୁମମାନଙ୍କୁ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖେଇବି। ବହୁତ ଜଣ ଓନ୍ଲି ଗୁଗୁଲ କପି କରୁଛନ୍ତି, ଦେନ୍ ପେଷ୍ଟ କରିଦେଉଛନ୍ତି ଆଉ ବହୁତ ଭଲ ଟଙ୍କା ମଧ୍ୟ ଇନକମ୍ କରୁଛନ୍ତି। ଆଉ କିଛି ଏଡ଼ିଟ୍ କରିବା ପାଇଁ ପଡ଼ୁଛି, କିନ୍ତୁ ସେଇଟା ବି ଦିନକୁ ବହୁତ, ମାନେ 10ରୁ 15 ମିନିଟ୍ କହିଲେ ଚଳେ କିମ୍ବା ଅଧିକାରୁ ଅଧିକ ହେଲେ ଘଣ୍ଟାଟେ, ସେତିକି ଟାଇମ୍ ଦେଇକି ମାସକୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଲୋକ ଇନକମ୍ କରୁଛନ୍ତି। ବଟ୍ ମୁଁ ତ ତୁମମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା କହିବିନି। ଓନ୍ଲି ତୁମମାନେ ମାସକୁ ଦିନକୁ ଘଣ୍ଟାଏ ଦେଇକି, ମାନେ ଘଣ୍ଟାଟେ ମଧ୍ୟ ଦେଇ ଦେବ ଦିନକୁ, ଦେନ୍ ତୁମମାନେ ମାସକୁ 20ରୁ 25 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବ। ଆଉ କିଛି ମୁଁ ଚ୍ୟାନେଲ୍ ମଧ୍ୟ ଦେଖେଇବି ତୁମମାନଙ୍କୁ। ସେଇଟା ତ କେମିତି କରିବା ପାଇଁ ପଡ଼ିବ ଦେଖ, ୟୁଟ୍ୟୁବରେ କରିବା ପାଇଁ ପଡ଼ିବ। ୟୁଟ୍ୟୁବରେ କି ତୁମମାନଙ୍କର ମୁହଁ ଦେଖେଇବନି କି କିଛି ନୁହଁ, ମୁହଁ ଦେଖେଇବନି, କିଛି ନୁହଁ, ଓନ୍ଲି କିଛି ଏଡ଼ିଟ୍ କରିବା ପାଇଁ ପଡ଼ିବ। ସେଇଟା ବି ବହୁତ ସହଜ, ଏଡ଼ିଟ୍ ବି ମୁଁ ତୁମମାନଙ୍କୁ ଶିଖେଇବି। ତ ସିମ୍ପଲି ତୁମମାନେ ସେମିତି କରିପାରିବ। ତ ସିମ୍ପଲି କେମିତି କ'ଣ କରିବା ପାଇଁ ପଡ଼ିବ ଦେଖ, ମୁଁ ସିମ୍ପଲି ତୁମମାନଙ୍କୁ ଦେଖାଉଛି ମୋବାଇଲ ନେଇକି। ଆଉ ବହୁତ ଜଣଙ୍କର ତୁମମାନଙ୍କୁ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖେଇବି, ତାଙ୍କର ଇନକମ୍ କେମିତି ହେଉଛି, ସବୁକିଛି ମୁଁ ତୁମମାନଙ୍କୁ ଦେଖେଇବି। ତ ସିମ୍ପଲି ଦେଖ, ଏଇଠି ତୁମମାନେ ଦେଖିପାରୁଛ। ମୁଁ ଫାଷ୍ଟ ଦେଖ, ଏଇଠି ମୁଁ ମୋର ମୋବାଇଲକୁ ନେଲି। ଦେନ୍ ତୁମମାନେ ଦେଖିପାରୁଛ, ଏଇଠି ୟୁଟ୍ୟୁବକୁ ଓପେନ୍ କଲି। ଓକେ, ସ୍କ୍ରିନ୍ରେ ଶୋ କରୁଛି, ତୁମମାନେ ଦେଖିପାରୁଛ। ଦେନ୍ ଏଇଠି ମୁଁ ସର୍ଚ୍ଚ କରିବି। ଦେଖ, ଏଇଠି ମୁଁ ସର୍ଚ୍ଚ କରିବି କ'ଣ? ହାନିଆ ଭଏସ୍। କ'ଣ? ହାନିଆ ଭଏସ୍ ସର୍ଚ୍ଚ କରିବି। ଓକେ, ହାନିଆ ଭଏସ୍। ସିମ୍ପଲି ଦେଖ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା କିଛି ନା କିଛି ତୁମମାନଙ୍କୁ ଶିଖିବାକୁ ମିଳିବ। ଦେନ୍ ତୁମମାନେ ଭଲ ପଇସା ମଧ୍ୟ ଇନକମ୍ କରିପାରିବ। କିଛି କରିବା ପାଇଁ ପଡ଼ିବନି, ଏଡ଼ିଟ୍ ସବୁ କିଛି ମୁଁ ତୁମମାନଙ୍କୁ ଶିଖେଇବି ଏ ଭିଡ଼ିଓରେ। ତ ସିମ୍ପଲି ଦେଖ, ଏଇଠି ଦେଖ, ତାର ଭିଡ଼ିଓ ଗୁଡ଼ିକ ଦେଖ। ପପୁଲାର ମାରିଲି, 8.2 ମିଲିୟନ୍, ମାନେ 10 ମାସରେ 8.2 ମିଲିୟନ୍, ଦେନ୍ 9 ମାସରେ 3.1 ମିଲିୟନ୍, ଦେନ୍ 7 ମାସରେ 3 ମିଲିୟନ୍, ଦେନ୍ 10 ମାସରେ 2 ମିଲିୟନ୍। ଏମିତି ବହୁତ ଖାଲି ମିଲିୟନ୍ ମିଲିୟନ୍ ଭ୍ୟୁ ଯାଉଛି ବହୁତ। କିନ୍ତୁ ସେ କେମିତି ଏଡ଼ିଟ୍ କରୁଛି, ସବୁ କିଛି ମୁଁ ତୁମମାନଙ୍କୁ ଦେଖେଇବି। ଏଠି ଆଡ୍ସ ଚାଲୁଛି, ତୁମମାନେ ଦେଖିପାରୁଛ, ଆଡ୍ସ ଚାଲୁଛି। କିନ୍ତୁ ସେ କେମିତି କ'ଣ ଏଡ଼ିଟ୍ କରୁଛି ଦେଖ। କିଛି ନୁହଁ, ପ୍ଲେ କରିଦେଲି ଭିଡ଼ିଓକୁ, ଆଉ ସାଉଣ୍ଡ ମଧ୍ୟ କମେଇବି। ଓକେ, ପ୍ଲେ କରିଦେଲି। ତୁମମାନେ ଦେଖିପାରୁଛ, ଏଇଟା ଓନ୍ଲି ସ୍କ୍ରୋଲ୍ ହେଉଛି, ଓନ୍ଲି ସ୍କ୍ରୋଲ୍ ହେଉଛି। କିଛି କହିବା ପାଇଁ ପଡ଼ୁଛି, ଆଉ ଯଦି ତୁମମାନେ କହିବା ପାଇଁ ଚାହୁଁନ, ସେଇଟା ବି ହେଇପାରିବ। କେମିତି କ'ଣ ମୁଁ ତୁମମାନଙ୍କୁ କହିବି। ଦେଖିପାରୁଛ, ଓନ୍ଲି ସ୍କ୍ରୋଲ୍ ହେଉଛି। ଓକେ, ତୁମମାନେ ଦେଖିଗଲ, ମାନେ ଜାଣିପାରିଲ ତୁମମାନେ କେମିତି କ'ଣ ହେଉଛି। ଆଉ କିଛି ମୁଁ ଓଡ଼ିଆ, ମାନେ ଓଡ଼ିଆ ଭିଡ଼ିଓ ମଧ୍ୟ ଦେଖେଇବି ଓଡ଼ିଆରେ। ଦେଖ, ହିନ୍ଦୀରେ ଏମିତି ଓନ୍ଲି ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଆସୁଛି। ମିଲିୟନ୍ ମତଲବ ତୁମମାନେ ଭାବ, ଗୋଟେ ମିଲିୟନରେ କେତେ ପଇସା ମିଳିବ ତୁମମାନଙ୍କୁ ନିହାତି, ତୁମମାନେ ନିହାତି ଜାଣି ଯାଇଥିବ। ଦେଖ, ଏଭରେଜ୍ କହିଲେ ମଧ୍ୟ ଗୋଟେ ମିଲିୟନରେ, ମାନେ ଏଭରେଜ୍, ମାନେ RPM ବହୁତ କମ୍ ଦେଲେ ମଧ୍ୟ ତୁମମାନଙ୍କୁ କିଛି ମୁଁ କାଲକୁଲେଟର କରିକି ଦେଖେଇବି। ଓକେ, କାଲକୁଲେଟର କରିକି ଦେଖେଇବି। ଏଇଠି ମୁଁ ସର୍ଚ୍ଚ କରିବି କାଲକୁଲେଟର। ଓକେ, କାଲକୁଲେଟର ସର୍ଚ୍ଚ କଲି। ଓକେ, ତୁମମାନେ ଦେଖିପାରୁଛ, କାଲକୁଲେଟର ସର୍ଚ୍ଚ କଲି। ଦେନ୍ ଏଇଠି ତୁମମାନଙ୍କୁ ଦେଖେଇବି। ଦେଖ, 1 ମିଲିୟନ୍, 1 ମିଲିୟନ୍ ମାନେ 10 ଲକ୍ଷ। 1, 2, 3, 4, 5। ଓକେ, 10 ଲକ୍ଷ ତୁମମାନେ ସ୍କ୍ରିନ୍ରେ ଦେଖିପାରୁଛ। କାଲକୁଲେଟ୍ କରୁଛି କେତେ ଟଙ୍କା ସେ ଇନକମ୍ କରୁଥିବ, ମାନେ ମିନିମମ୍। ଅଧିକା କରୁଥିବ, ବଟ୍ ମୁଁ ମିନିମମ୍ ନେବି। ବାଏ 3000, ମାନେ $333। ମାନେ ବହୁତ କମ୍ RPM ହେଲେ ମଧ୍ୟ $333 ଯଦି 1 ମିଲିୟନ୍ ଆସିଲେ। କିନ୍ତୁ ତାର ହେଉଛି 8 ମିଲିୟନ୍ ଏବୋଭ୍ ଅଛି। ଇଣ୍ଟୁ 8 ମିଲିୟନ୍ କରିବି। ଓକେ, ମାନେ 8 ମିଲିୟନ୍ ମାନେ 8 ଗୁଣି ଦେଲି, କାହିଁକି ନା ଓକେ, ତୁମମାନଙ୍କୁ କ୍ଲିୟରଲି ମୁଁ କହୁଛି, 80, 80 ଏକ ମାନେ 80 ଲକ୍ଷ, 8 ମିଲିୟନ୍ ଏବୋଭ୍ ଅଛି ତାର। 1, 2, 3, 4, 5। ଓକେ, 1, 2, 3, 4, 5, 80 ଲକ୍ଷ ହେଇଗଲା। ଦେନ୍ ତୁମମାନଙ୍କୁ ଏଇଠି କାଲକୁଲେଟ୍ କରିବି ବାଇ 3000। RPM ବହୁତ କମ୍ RPMରେ ମଧ୍ୟ 2666 ଆସିଗଲାଣି। କେତେ ତାର ଡଲାର ଆସିଗଲାଣି। କିନ୍ତୁ ୟାକୁ ଯଦି ଆମେମାନେ ଆଜିକା ଡେଟ୍ର ଯଦି ଆମେମାନେ ପଇସା ମାନେ କାଲକୁଲେଟ୍ କରିବା ଇଣ୍ଡିଆନ୍ ରୁପିରେ, 82 ମଲ୍ଟିପ୍ଲାଏ କଲି, ମାନେ ତାଙ୍କର ଗୋଟିଏ ଭିଡ଼ିଓରେ ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ମାନେ 2,18,666 ମାତ୍ର ଗୋଟିଏ ଭିଡ଼ିଓରେ। ଜାଣିପାରିଲ କେତେ କ'ଣ ଇନକମ୍ କରୁଛି? ଦେଖ, ତୁମମାନେ ପ୍ରୁଫ୍ ଜାଣିଗଲ। ଏମିତି ବହୁତ ଭିଡ଼ିଓ ଗୁଡ଼ିକ ଅଛି। ଓନ୍ଲି 10 ମାସରେ 2 ଲକ୍ଷ ଇନକମ୍ କରୁଛି ଗୋଟିଏ ଭିଡ଼ିଓରେ। ଆଉ ପୁଣି ବହୁତ ଭିଡ଼ିଓ ଗୁଡ଼ିକ ଅଛି, ତୁମମାନେ ଏମିତି ଇନକମ୍ କରିପାରିବ। ଓକେ, ତୁମମାନେ ଲାଇଭ୍ ପ୍ରୁଫ୍ ମଧ୍ୟ ଇନକମ୍ ଦେଖିଗଲ, ମାନେ ବହୁତ କମ୍ରେ। ସେ ଅଧିକା ଇନକମ୍ କରିଥିବ, କିନ୍ତୁ ବହୁତ କମ୍ରେ ହେଲେ ମଧ୍ୟ ଏତିକି ଇନକମ୍। ହଉ, ସେ କଥା ଛାଡ଼, ତୁମମାନଙ୍କୁ ଆଉ କିଛି ଦେଖେଇବି। ଦେଖ, ଓଡ଼ିଆ ଚ୍ୟାନେଲ୍। ଓକେ, ଓଡ଼ିଆ ଚ୍ୟାନେଲ୍ ତୁମମାନଙ୍କୁ ଦେଖେଇବି। ତ ସିମ୍ପଲି ଦେଖ, ଆଉ ପୁଣି ୟୁଟ୍ୟୁବକୁ ଯିବି। ତ ତୁମମାନେ ଦେଖିପାରୁଛ, ଏଇଠି ମୁଁ ତାର ଚ୍ୟାନେଲ୍ ନେମ୍ ମଧ୍ୟ ମନେ ପଡ଼ୁନି, କିନ୍ତୁ ତୁମମାନଙ୍କୁ ସର୍ଚ୍ଚ କରିକି ଦେଖେଇବି। ତ ଏଇଟା ନାହିଁ, କ୍ଲୋଜ୍ କରିଦେଲି। ଆଉ ଗୋଟେ ଭିଡ଼ିଓ ମୁଁ ଦେଖିଥିଲି। ଓକେ, ଏଇ ଭିଡ଼ିଓଟା ୱାର୍ଲଡ ଫେମସ୍ କ'ଣ ଅଛି। ତ ସିମ୍ପଲି ଦେଖ, 1,77,000, ମାନେ 1,77,000 ଭ୍ୟୁଜ୍ ତାର ଯାଇଛି। ଆଉ ପୁଣି ତୁମମାନଙ୍କୁ ଦେଖେଇବି। ସିମ୍ପଲି ଦେଖ, ଏଇଠି ମୁଁ କ୍ଲିକ୍ କରିବି, ତାର କିଛି ଭିଡ଼ିଓ ଗୁଡ଼ିକ ଆମମାନେ ଦେଖିବା। ଓକେ, ଦେନ୍ ଭିଡ଼ିଓରେ କ୍ଲିକ୍ କଲି, ଦେନ୍ ଏଇଠି ପପୁଲାରରେ କ୍ଲିକ୍ କଲି, ମାନେ ଲକ୍ଷେ ମାନେ 77,000 6 ମାସରେ ଯାଇଛି। ଆଉ ପୁଣି ଦେଖ, 6 ମାସରେ 57,000। ଆଉ ପୁଣି ଦେଖ, 6 ମାସରେ 53,000। ଆଉ ପୁଣି ଦେଖ, 6 ମାସରେ 16,000। ମାନେ ବହୁତ ମାନେ ଭଲ ଭ୍ୟୁଜ୍ ଯାଇଛି ତା ଭିଡ଼ିଓ ଗୁଡ଼ିକ। ଓଡ଼ିଆରେ ମଧ୍ୟ ଏମିତି ଭ୍ୟୁଜ୍ ଯାଉଛି, ବହୁତ ଭଲ ଭ୍ୟୁଜ୍ ଯାଉଛି ଓଡ଼ିଆରେ। ଦେଖ କେମିତି କ'ଣ ଏତେ ଭ୍ୟୁଜ୍ ଯାଉଛି, ସବୁକିଛି ତୁମମାନେ ଜାଣିପାରିବ। କେମିତି ଏଡ଼ିଟ୍ କରିବା ପାଇଁ ପଡ଼ିବ ଆଉ କେମିତି କ'ଣ ଅପଲୋଡ଼ କରିବା, ସବୁକିଛି ଏଇ ଗୋଟିଏ ଭିଡ଼ିଓରେ ତୁମମାନେ ଜାଣିପାରିବ। ଭିଡ଼ିଓଟି ଲଙ୍ଗ୍ ହେବା ପାଇଁ ଯାଉଛି, ବଟ୍ କିଛି ସମୟ ତୁମମାନଙ୍କର ଦିଅ, ଯାହାଫଳରେ ଲାଇଫ୍ରେ କିଛି ନା କିଛି କରିପାରିବ। ତୁମମାନଙ୍କ ବିନା ଫେସ୍ ଦେଖିକି, ବିନା ଇଏରେ ତୁମମାନେ କିଛି ନା କିଛି କରିପାରିବ। ଓକେ, ତ ସିମ୍ପଲି ଦେଖ, ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରୁଛି। ସେଇଥିପାଇଁ କ'ଣ କରିବା ପାଇଁ ପଡ଼ିବ ମୁଁ ତୁମମାନଙ୍କୁ କହୁଛି। ସେଇଥିପାଇଁ କ'ଣ କରିବା ପାଇଁ ପଡ଼ିବ ତୁମମାନଙ୍କୁ, ବିନା ମୁହଁ ଦେଖେଇକି, ମାନେ ବିନା ଫେସ୍ ଦେଖେଇକି ଯଦି ଭଏସ୍ କହିବା ପାଇଁ ଚାହୁଁଛ ତ କହିପାରିବ। ଯଦି କହିବା ପାଇଁ ଚାହୁଁନ, ଫିର୍ ବି ତୁମମାନଙ୍କର ଭିଡ଼ିଓ ହେଇଯିବ, ଅଟୋମେଟିକ୍ ଭିଡ଼ିଓ ହେଇଯିବ। ସେଇଟା ବି କେମିତି ମୁଁ ତୁମମାନଙ୍କୁ କହିବି। ତ ଭିଡ଼ିଓଟି କିଛି ନା କିଛି ଲଙ୍ଗ୍ ହେବା ପାଇଁ ଯାଉଛି, ବଟ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲାଇଫ୍ରେ, ମାନେ ନିଜ ଲାଇଫ୍ରେ କିଛି ନା କିଛି କରିପାରିବ ନିଜର ବିନା ଫେସ୍ ଦେଖେଇକି। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଖୋଲିଛ ବି, ନ୍ୟୁ ଚ୍ୟାନେଲ୍ ଗୋଟେ ଖୋଲ। ଆଉ ଏମିତି ମାନେ ଘଣ୍ଟାକୁ, ମାନେ ଦିନକୁ ଘଣ୍ଟାଏ ଟାଇମ୍ ଦିଅ। ଆଉ ଅଧିକା ଯଦି ଟାଇମ୍ ଦେଇପାରୁଛ ତ ତୁମର ଖୁସି। ତ ନିହାତି ତୁମମାନେ ଦେଖ, ଟାଇମ୍ଟି ମାନେ ଅଧିକା ଲଙ୍ଗ୍ ହେବା ପାଇଁ ଯାଉଛି ଭିଡ଼ିଓଟି, ମୁଁ ଶୀଘ୍ର ଶୀଘ୍ର ତୁମମାନଙ୍କୁ କହୁଛି। ତ ତୁମମାନେ ସ୍କ୍ରିପ୍ଟ ଯେଉଁଟା ମାନେ ତଳୁ ଉପରକୁ ଯାଉଥିଲା, ତ ସେଇ ସ୍କ୍ରିପ୍ଟ ତୁମମାନେ କେଉଁଠୁ ପାଇବ? ସିମ୍ପଲି ଗୁଗୁଲରେ ତୁମମାନଙ୍କୁ ମିଳିବ, ଓନ୍ଲି ଗୁଗୁଲରେ ମିଳିବ। କପି କରିବ, ଦେନ୍ ପେଷ୍ଟ କରିବ। କେମିତି କପି କରିବ, କେମିତି ପେଷ୍ଟ କରିବ, ସବୁକିଛି ମୁଁ ତୁମମାନଙ୍କୁ କହିବି। ଓକେ, ତ ସିମ୍ପଲି ଦେଖ, ଏଠି ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କଲି। ଦେନ୍ ଏଇଠି ସର୍ଚ୍ଚ କରିବି ଓଡ଼ିଆ ଷ୍ଟୋରି। ଓକେ, ଦେନ୍ ଏଇଠି ମୁଁ କିଛି ମାନେ ଯେଉଁ ଷ୍ଟୋରି ଗୁଡ଼ିକ ତାକୁ ମୁଁ କିଛି ଦେଖିବି। ତ ସିମ୍ପଲି ଦେଖ, ଏଇଠି ମୁଁ ପିଣ୍ଟରେଷ୍ଟ ସଫଳତାର। ଓକେ, ଏଇଟା ହେଉଛି ମୋଟିଭେସନାଲ୍ ଷ୍ଟୋରି ଅଛି। ବଟ୍ ତୁମମାନେ ଯଦି ମୋଟିଭେସନାଲ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛ, ମୋଟିଭେସନାଲ୍ ବି ବନେଇ ପାର। ଦେନ୍ ଆଉ ବହୁତ ଗୁଡ଼ିକ ଷ୍ଟୋରି ଅଛି ଗୁଗୁଲ, ଅନଲିମିଟେଡ଼ ତୁମକୁ କଣ୍ଟେଣ୍ଟ ମିଳିଯିବ। ଅନଲିମିଟେଡ଼ ମାନେ ଭିଡ଼ିଓ ତୁମମାନେ ବନେଇ ପାରିବନି, ସେମିତି କଣ୍ଟେଣ୍ଟ ମିଳିଯିବ। ତ ସିମ୍ପଲି ଦେଖ, ଏଇଠି କ'ଣ କରିବା ପାଇଁ ପଡ଼ିବ। ଓକେ, ଦେନ୍ ତୁମମାନେ ଦେଖିପାରୁଛ, ଏଠି କିଛି ଷ୍ଟୋରି, ମାନେ କିଛି ଷ୍ଟୋରି ଗୁଡ଼ିକ ଆସିବ। ଓକେ, ତ ଏଇଠି ମୁଁ କ୍ଲିକ୍ କଲି। ଦେନ୍ ଏଇଠି ତୁମମାନେ ଦେଖିପାରୁଛ, ବୁଦ୍ଧି ଥିଲେ ଉପାୟ ମିଳେ। ତ ଏଇ ଷ୍ଟୋରିକୁ ମଧ୍ୟ ତୁମମାନେ କରିପାରିବ। ଯଦି ଏମିତି ଜେପିଜି ଅଛି, ଡାଇରେକ୍ଟ ଜେପିଜିକୁ ଡାଉନଲୋଡ଼ କରିପାରିବ। ଡାଇରେକ୍ଟ ମୁଁ ଏଇଟା ଡାଉନଲୋଡ଼ କରିବି, ଦେନ୍ ୟାକୁ ମଧ୍ୟ କିଛି ଏଡ଼ିଟ୍ କରିପାରିବି। ତ ଏଇଟା ବି ମୁଁ ତୁମମାନଙ୍କୁ ଦେଖେଇବି, ଆଉ କିଛି ମାନେ ଟେକ୍ସଟକୁ ବି ମାନେ ଏଡ଼ିଟ୍ କରିବା ଦେଖେଇବି ତୁମମାନଙ୍କୁ। ଓକେ, ବୁଝିପାରିଲ? ତ ସିମ୍ପଲି ମୁଁ ଡାଉନଲୋଡ଼ରେ କ୍ଲିକ୍ କରୁଛି। ତ ଡାଉନଲୋଡ଼ ଇମେଜ୍। ଓକେ, ମୋର ଡାଉନଲୋଡ଼ ଷ୍ଟାର୍ଟ ହେଇଗଲା। ଉପରେ ଦେଖ, ହେଇଯିବ। ତ ଡାଉନଲୋଡ଼ରେ କ୍ଲିକ୍ କଲି, ଦେଖ ଉପରେ ମାନେ ଲାଇଭ୍ ହେଉଛି ଡାଉନଲୋଡ଼। ଓକେ, ଡାଉନଲୋଡ଼ ହେଇଗଲା। ଓକେ, ମୋର ଡାଉନଲୋଡ଼ ହେଇଗଲା। ଦେନ୍ ଆଉ କିଛି କରିବି, ମାନେ ଆଉ କିଛି କରିବି ଯେଉଁଟାକି ତୁମମାନଙ୍କୁ ଶିଖିବା ପାଇଁ ମଧ୍ୟ ଇଜି ହେବ। ଆଉ କିଛି ମୁଁ ଡାଉନଲୋଡ଼ ମଧ୍ୟ କରିବି। ଦେନ୍ ଡାଉନଲୋଡ଼ ତ ନୁହଁ, ଓନ୍ଲି କପି କରିବି। ଆଉ କେଉଁଠି କ'ଣ ପେଷ୍ଟ କରିବା ପାଇଁ ପଡ଼ିବ, ମୁଁ ସବୁ କିଛି ଏଇ ଭିଡ଼ିଓରେ ଜଣେଇବି। ଓକେ, ତ ସିମ୍ପଲି ଓଡ଼ିଆ ଷ୍ଟୋରି ଯେଉଁଟା ଥିଲା, ସେଇଠି ମୁଁ କ୍ଲିକ୍ କଲି। ଦେନ୍ ତୁମମାନେ ଦେଖିପାରୁଛ, ଏଠି କିଛି ଷ୍ଟୋରି ଆସିବ, ଯେଉଁଠିକି ଗହଣା ବନ୍ଧା, ଯେଉଁଠିକି ଗହଣା ଯେଉଁଟା ଲେଖା ହେଇଛି, ସେଇଠି ମୁଁ କ୍ଲିକ୍ କଲି। ଓକେ, ତୁମମାନେ ଦେଖିପାରୁଛ, ଦେନ୍ ଗୋଟେ ସାଇଡ଼୍କୁ ନେଇକି ଗଲା। ତ ସେଇ ସାଇଡ଼୍ରେ ତୁମମାନେ ଦେଖିପାରିବ, ଏଠି କିଛି ଷ୍ଟୋରି ଗୁଡ଼ିକ ଅଛି। କିଛି ବି ଷ୍ଟୋରି ତୁମମାନେ ଉଠେଇକି ତୁମମାନେ କପି କରିକି ପେଷ୍ଟ କରିବ। କେମିତି କ'ଣ ଏଡ଼ିଟ୍ କରିବ, ସବୁ କିଛି କରିବ, ତ ତୁମମାନଙ୍କୁ କହିବି, ସବୁ କିଛି କହିବି। ତ ସିମ୍ପଲି ଦେଖ, ଏଇଠି କିଛି ଷ୍ଟୋରି ନେବ। ତ ସିମ୍ପଲି ଦେଖ, ଏଠି ମୁଁ କାଢ଼ୁଛି। ତ ଦେଖିପାରୁଛ, ଏଠି ବହୁତ ଗୁଡ଼ିକ ଷ୍ଟୋରି ଗୁଡ଼ିକ ଅଛି। ତ ସିମ୍ପଲି ଦେଖ, ମୁଁ କେଉଁ ଷ୍ଟୋରିକୁ ନେବି। କିଛି ଖୋଜୁଛି, ଟାଇମ୍ ଲାଗୁଛି। ତୁମମାନେ ମଧ୍ୟ ସେମିତି ରିସର୍ଚ୍ଚ କରିକି ନେବ, ବଟ୍ ମୁଁ ତୁମମାନଙ୍କୁ ଦେଖେଇବା ପାଇଁ ଏଇଟା ମୁଁ କ୍ଲିକ୍ କଲି। ଓକେ, ଦେନ୍ ତୁମମାନଙ୍କୁ କିଛି ଦେଖାଉଛି ତାର କେମିତି କ'ଣ କପି କରି। ତ ୟାକୁ ମୁଁ କପି କରିବି। ସିମ୍ପଲି ଦେଖ କେମିତି କ'ଣ କପି କରିବି। ସିମ୍ପଲି ଏଠି ଡବଲ୍ କ୍ଲିକ୍ କରିବ। ଏଠି ଯେଉଁଟା ଆସିଛି, ଡବଲ୍ କ୍ଲିକ୍ କରିବ କିମ୍ବା ଚିପିକି ଧରିବ। ତୁମମାନଙ୍କ ମୋବାଇଲରେ ଯେଉଁ ଭଳିଆ ସପୋର୍ଟ ଥିବ, ସେଇଭଳିଆ ତୁମମାନେ ହୋଲ୍ଡ କରିକି ଧରିବ। ଦେନ୍ ଦେଖ, ଏଠି ମୁଁ କପି କରୁଛି। ଓକେ, କପି କରୁଛି, ସବୁଗୁଡ଼ିକ କପି କରିବି। ଦେନ୍ ତୁମମାନେ ଦେଖିପାରିବ କେମିତି କ'ଣ କରିବା ପାଇଁ ପଡ଼ିବ। ଦିନ ତଳକୁ ସ୍କ୍ରୋଲ୍ କଲି, ଦେନ୍ ୟାକୁ ମୁଁ କପି କରିବି। ଦେଖ, ଉପରେ ମଧ୍ୟ କରିବି। ତ ସିମ୍ପଲି ତୁମମାନଙ୍କୁ ଦେଖିପାରୁଛ, କପି ମଧ୍ୟ କଲି। ଦେନ୍ ୟାକୁ ମୁଁ ପେଷ୍ଟ କରିବି। ଓକେ, ପେଷ୍ଟ କରିବି। ତ ସିମ୍ପଲି ଦେଖ, କପି କରିଦେଇଛି, ୟାକୁ ମୁଁ ପେଷ୍ଟ କରିବି। କେମିତି କ'ଣ କରିବା ପାଇଁ ପଡ଼ିବ, ତ ସିମ୍ପଲି ଦେଖ, ତୁମମାନେ ଜାଣିଗଲ କପି କେମିତି କରିବା ପାଇଁ ପଡ଼ିବ।
ଓନ୍ଲି କପି କଲ ଓଡ଼ିଆ ଷ୍ଟୋରିକୁ। ଦେନ୍ ଆଉ କିଛି ତୁମମାନେ ଯଦି ଭିଡ଼ିଓରେ ଆଟ୍ରାକ୍ଟିଭ୍ କରିବା ପାଇଁ ଚାହୁଁଛ, ସେଇଟା ବି ମୁଁ ତୁମମାନଙ୍କୁ କହିବି, ନେକ୍ସଟ ଭିଡ଼ିଓରେ କହିବି, ନହେଲେ ଏଇ ଭିଡ଼ିଓରେ ହିଁ କହିବି, ଯଦି ଟାଇମ୍ଟି ଅଛି ଭିଡ଼ିଓଟି। କାହିଁକିନା ଭିଡ଼ିଓଟି 10 ମିନିଟ୍ ଯାହା ବି 8-10 ମିନିଟ୍ ଭିଡ଼ିଓଟି ହେଇଯାଇଥିବ ବୋଧେ ମେ ବି। ଓକେ, ତ ସିମ୍ପଲି ଦେଖ, ଯେତିକି ମିନିଟ୍ ହେଉଛି ଭିଡ଼ିଓକୁ ଯଦି ତୁମମାନେ ଦେଖୁଛ ନା, ଲାଇଫ୍ରେ କିଛି ନା କିଛି କରିପାରିବ। କାହିଁକିନା ମୁଁ ଆଗରୁ ତୁମମାନଙ୍କୁ କହୁଛି, ଭିଡ଼ିଓଟି ଲଙ୍ଗ୍ ହେଲେ ମଧ୍ୟ ଗୋଟିଏ ଭିଡ଼ିଓ ତ ଦେଖ, କିଛି ନା କିଛି ଜାଣିପାରିବ। ଓକେ, ତ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରୁଛି। ତ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଲି। ଦେନ୍ ତୁମମାନଙ୍କୁ ଏଇଠି ଶୋ କରିବ, ଆଉ ଥରେ ଶୋ କରିବ ସେଇଠି ହିଁ, ନହେଲେ ତୁମମାନଙ୍କୁ ଡାଇରେକ୍ଟ ଶୋ କରିବ ମଝିରେ, ମୁଁ ଯେମିତି ବି ଏଡ଼ିଟ୍ କରିବି ପରେ। ତ ସିମ୍ପଲି ଦେଖ, ସେଇଟା କେମିତି କ'ଣ କରିବା ପାଇଁ ପଡ଼ିବ। ଦେଖ, ଏଠି ପିକ୍ସେଲ୍ ଲାବ୍ ଆପ୍ଲିକେସନ୍ ତୁମମାନଙ୍କର ଥିବ। ପିକ୍ସେଲ୍ ଲାବ୍ ଆପ୍ଲିକେସନ୍ ଯଦି ନାହିଁ, ଇନଷ୍ଟଲ୍ କରିଦିଅ। ତ ସିମ୍ପଲି ଦେଖ, କ୍ୟାନସଲ୍ରେ କ୍ଲିକ୍ କଲି। ଦେନ୍ ଯଦି ପିକ୍ସେଲ୍ ଲାବ୍ ଆପ୍ଲିକେସନ୍ ନାହିଁ, ଇନଷ୍ଟଲ୍ କରିଦିଅ। ୟାକୁ କେମିତି କରିବା ପାଇଁ ପଡ଼ିବ, ବହୁତ ଇଜିରେ ମୁଁ ତୁମମାନଙ୍କୁ କହିବି। ଏଠି ଉପରେ ଥ୍ରୀ ଡଟ୍ ଅଛି, ଉପରେ ଥ୍ରୀ ଡଟ୍ ଅଛି, ଦେଖିପାରୁଛ। ଏଇଠି ତୁମମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି ଦେଖିପାରୁଛ, ଥ୍ରୀ ଡଟ୍ରେ କ୍ଲିକ୍ କଲି। ଦେନ୍ ଏଇଠି ଇମେଜ୍ ସାଇଜ୍ ଅଛି, ଇମେଜ୍ ସାଇଜ୍ ଦେଖିପାରୁଛ, ଇମେଜ୍ ସାଇଜ୍। ତ ଇମେଜ୍ ସାଇଜ୍ରେ କ୍ଲିକ୍ କଲି। ଦେନ୍ କଷ୍ଟମ୍ରେ କଷ୍ଟମ୍ କୋଡ଼୍ ଲେଖା ଥିଲା, ତ ମାନେ ନିହାତି ଦେଖିପାରୁଥିବ, କାହିଁକିନା ଏଇଠି କଷ୍ଟମ୍ ଅଛି। ତ କଷ୍ଟମ୍ରେ ମୁଁ କ୍ଲିକ୍ କଲି, କରିବି। ତ ଏଇଠି କଷ୍ଟମ୍ରେ ଏଇଠି ବହୁତ ଗୁଡ଼ିକ ଅଛି। ଓକେ, କଷ୍ଟମ୍ରେ ମଧ୍ୟ କ୍ଲିକ୍ କରିପାରିବ। ଦେନ୍ ବହୁତ ଗୁଡ଼ିକ ଅଛି ଏଇଠି, ତୁମମାନେ ଦେଖିପାରିବ। ତ ତୁମମାନେ ଯେଉଁଠି ବି କ୍ଲିକ୍ କରିପାରିବ। ଓକେ, କଷ୍ଟମ୍ରେ ମୁଁ କ୍ଲିକ୍ କଲି, ଦେନ୍ ଓକେରେ କ୍ଲିକ୍ କଲି। ଏଇଟା କିଛି ବଡ଼ ହେଇକି ଆସିଛି, ତ ଏତିକିରେ ମୁଁ କରିବି। ତ ସିମ୍ପଲି ଦେଖ, ୟାକୁ ଓକେରେ କ୍ଲିକ୍ କଲି। ଓକେ, ମାନେ ତାକୁ ଡିଲିଟ୍ କରିଦେଲି। ଓକେ, ତୁମମାନେ ନିହାତି ଦେଖିପାରୁଛ। ଦେନ୍ କ'ଣ କରିବା ପାଇଁ ପଡ଼ିବ? ଯେଉଁ ଟେକ୍ସଟକୁ ତୁମମାନେ କପି କରିଥିଲ, ତାକୁ ତୁମମାନଙ୍କୁ କରିବା ପାଇଁ ମାନେ ଏଇଠି ପେଷ୍ଟ କରିବା ପାଇଁ ପଡ଼ିବ। ତ ସିମ୍ପଲି ଦେଖ, ଏଇଠି ତୁମମାନେ ଦେଖିପାରୁଛ ପ୍ଲସ୍ ଚିହ୍ନ ଅଛି, ସେଇ ପ୍ଲସ୍ ଚିହ୍ନରେ ମୁଁ କ୍ଲିକ୍ କରିବି। ତ ସିମ୍ପଲି ଦେଖ, ସେଇଠି ମୁଁ କ୍ଲିକ୍ କଲି। ଦେନ୍ ଏଠି ଟେକ୍ସଟ ଉପରେ ହିଁ ଲେଖା ହେଇଛି, ଟେକ୍ସଟରେ କ୍ଲିକ୍ କରିବି। ଟେକ୍ସଟ ତୁମମାନେ ଦେଖିପାରୁଛ, ଏଇ ଟେକ୍ସଟରେ ମୁଁ କ୍ଲିକ୍ କରିବି, ଏଇ ଟେକ୍ସଟରେ। ତ ସିମ୍ପଲି ଦେଖ, ଏଇଠି ମୁଁ କ୍ଲିକ୍ କଲି। ଓକେ, କ୍ଲିକ୍ କଲି। ଏଇଠି ଦେଖ, ଡବଲ୍ କ୍ଲିକ୍ କଲି। ଦେନ୍ ୟାକୁ କାଟିଲି। ଦେନ୍ ଯେଉଁଟା ମୁଁ ମାନେ କପି କରିଥିଲି, ତାକୁ ପେଷ୍ଟ କଲି। ଦେନ୍ ଏଇଟା ତୁମେମାନେ ଦେଖିପାରୁଛ, ଯେଉଁଟାକି ଲିଙ୍କ୍ ଗୋଟେ ଆସିଛି, ସେ ଲିଙ୍କ୍କୁ ମୁଁ କଟ୍ କରିବି। ଓକେ, କଟ୍ କରିବି। ତ ସିମ୍ପଲି ଦେଖ, ୟାକୁ ମୁଁ ଡାଇରେକ୍ଟ କଟ୍ କରିବି। ଓକେ, ହେଇଗଲା। ଆଉ କିଛି ଏଠି କିଛି ଇଂଲିଶର ଅଛି, ତ ତାକୁ ମଧ୍ୟ କଟ୍ କରିଦେବି। ଓକେ, ଏତିକି କଟ୍ କରିଦେଲି। ଦେନ୍ ତୁମମାନେ କିଛି ଚେଞ୍ଜେସ୍ ବି କରିପାରିବ, କିଛି ଲେଖି ଏକ୍ସଟ୍ରା ମଧ୍ୟ ଲେଖିପାରିବ ଯଦି ଚାହୁଁଛ, କିଛି ଆଡ଼୍ କରିପାରିବ କିମ୍ବା ନିଜର କଣ୍ଟେଣ୍ଟ ମଧ୍ୟ ବନେଇ ପାରିବ। ଯଦି ସ୍କ୍ରିପ୍ଟ ଲେଖାରେ ତୁମମାନଙ୍କର ଭଲ ଅଛି, ତ କଣ୍ଟେଣ୍ଟ ମଧ୍ୟ ବନେଇ ପାରିବ। ଓକେ, ତ ସିମ୍ପଲି ୟାକୁ ମୁଁ ଛୋଟ ମଧ୍ୟ କରିଦେବି। ତ ସିମ୍ପଲି ତୁମମାନେ ଦେଖିପାରୁଛ, ଛୋଟ କରିଦେଲି। ଓକେ, ତ ସିମ୍ପଲି ଦେଖିଲ କେମିତି କ'ଣ ହେଲା। କିନ୍ତୁ ୟାର କଲର୍ ମଧ୍ୟ ଚେଞ୍ଜ କରିବି। ଓକେ, ବହୁତ ଇଜି, ୟାର କଲର୍ ମଧ୍ୟ ଚେଞ୍ଜ କରିପାରିବ। ତ ସିମ୍ପଲି ଦେଖ, ସରି, ଓକେ, ତ ସିମ୍ପଲି ଏଇଠି ମୁଁ କ୍ଲିକ୍ କଲି ଫଣ୍ଟରେ। ଦେନ୍ ଏଇଠି ମୁଁ ସ୍କ୍ରଲ୍ କରିବି, ଏରେ କ୍ଲିକ୍ କଲି। ଏ ତୁମମାନେ ଦେଖିପାରୁଛ, ଏଇ ଏରେ କ୍ଲିକ୍ କଲି। ଦେନ୍ ଏଇଠି କିଛି କଲର୍ ଅଛି, ଏଇ କଲର୍ରେ କ୍ଲିକ୍ କରିବି। ଦେଖିପାରୁଛ, କଲର୍ ଅଛି। ଏଇଠି କ୍ଲିକ୍ କଲି, ଦେନ୍ କଲର୍ରେ କ୍ଲିକ୍ କଲି। ଦେନ୍ ଏଇଠି ରେଡ଼୍ କଲର୍ କରିପାରିବ, ନହେଲେ କିଛି ଆଉ କିଛି କଲର୍ କରିପାରିବ। ତ ସିମ୍ପଲି ବ୍ଲାକ୍ ମଧ୍ୟ କରିପାରିବ। ତ ଯେଉଁଟା ଇଚ୍ଛା ସେଇଟା କରିପାରିବ। ବର୍ତ୍ତମାନ ପାଇଁ ମୁଁ ରେଡ଼୍ କରିବି। ତ ସିମ୍ପଲି ଦେଖ, ୟାର କିଛି ଫଣ୍ଟ ମଧ୍ୟ ଷ୍ଟାଇଲ୍ ଚେଞ୍ଜ କରିବି। ଏଠି AB ଲେଖା ହେଇଛି, AB font. Okay, Odia font ମୁଁ କିଛି ଚେଞ୍ଜ କରିବି ଫଣ୍ଟ। ଏଇଠି ମୁଁ ସିମ୍ପଲି କ୍ଲିକ୍ କଲି। ଦେନ୍ ଏଇଠି ତୁମମାନେ ଷ୍ଟାଇଲ୍ ମଧ୍ୟ କରିପାରିବ, ବହୁତ ଷ୍ଟାଇଲ୍ ମଧ୍ୟ ଅଛି ଫଣ୍ଟ ଗୁଡ଼ିକ। କିନ୍ତୁ ଓଡ଼ିଆ ଫଣ୍ଟକୁ, ଷ୍ଟାଇଲ୍ ଫଣ୍ଟକୁ କେମିତି ଡାଉନଲୋଡ଼ କରିବେ, ସେ ଭିଡ଼ିଓ ମୁଁ ବନେଇଛି। ତ ସେ ଭିଡ଼ିଓକୁ ଯାଇକି ମଧ୍ୟ ଦେଖିପାରିବ। ଯଦି ତୁମମାନଙ୍କର କିଛି ଫଣ୍ଟ ଏଇଠି ଆଡ଼୍ ହେଉନି, ସେ ଭିଡ଼ିଓ ମଧ୍ୟ ରିସେଣ୍ଟଲି ମୁଁ ଅପଲୋଡ଼ କରିଛି କାଲି ହିଁ, ସେ ଭିଡ଼ିଓକୁ ମଧ୍ୟ ଯାଇକି ଦେଖିପାରିବ। ତ ସିମ୍ପଲି ଦେଖ, ମୁଁ କିଛି ବୋଲ୍ଡ ଟାଇପ୍ କରିବି। ଓକେ, ବୋଲ୍ଡ ହେଇଗଲା। ତ ସିମ୍ପଲି ତୁମମାନଙ୍କୁ ଦେଖିବା ପାଇଁ ଏଇଭଳିଆ କରୁଛି। ତ ସିମ୍ପଲି ଦେଖ, ହେଇଗଲା। ତୁମମାନଙ୍କର ପାଖାପାଖି ଏଡ଼ିଟ୍ ହେଇଯାଇଛି। ବଟ୍ ତୁମମାନେ କ'ଣ କରିବ? ଲାଷ୍ଟରେ ଯେଉଁଟା ଅଛି, ସରି, ଏଇଠି ଲାଷ୍ଟରେ ତୁମେମାନେ ଦେଖିପାରୁଛ, ଏଇ ଲାଷ୍ଟରେ ଯେଉଁଟା ଅଛି ସେଇଠି କ୍ଲିକ୍ କରିବ। ଓକେ, ମୁଁ କ୍ଲିକ୍ କଲି। ଦେନ୍ ଏଇଠି ଦେଖିପାରୁଛ, ଏଇଠି ତୁମମାନଙ୍କର ଟ୍ରାନ୍ସପାରେଣ୍ଟ ଲେଖା ହେଇଛି, ଏଇଠି ତୁମମାନେ କ୍ଲିକ୍ କରିବ। ଓକେ, ତୁମମାନଙ୍କର ବ୍ୟାକଗ୍ରାଉଣ୍ଡ ଯେଉଁଟା ଥିଲା, ସେଇଟା ମାନେ ପଳେଇଲା, ଯେଉଁଟା ବ୍ୟାକଗ୍ରାଉଣ୍ଡ ଥିଲା। ସିମ୍ପଲି ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଉପରେ ତୁମମାନେ ଦେଖିପାରୁଛ, ଉପରେ ଏଇ ଉପରେ ସେଭ୍ ଅଛି, ଏଇ ସେଭ୍ରେ ତୁମମାନେ କ୍ଲିକ୍ କରିବ। ଓକେ, ଦେନ୍ ଏଠି ସେଭ୍ ଆଜ୍ ପ୍ରୋଜେକ୍ଟ ଅଛି, ତା ତଳେ ସେଭ୍ ଆଜ୍ ଇମେଜ୍ ଅଛି, ସେଭ୍ ଆଜ୍ ଇମେଜ୍ରେ କ୍ଲିକ୍ କରିବ। ଦେନ୍ ଏଠି PNG select ହେଇଛି, ଏଠି PNGରେ ରଖିବ। ଦେନ୍ କଷ୍ଟମ୍ ଅଛି, ଏଠି ଅଲ୍ଟ୍ରା ମଧ୍ୟ କରିପାରିବ। ଅଲ୍ଟ୍ରା ହେଲେ ପୁରା HD quality ଆସିବ। Then save to gallery. Okay, save to ଗ୍ୟାଲେରୀରେ click କଲ। ଦେନ୍ ତୁମମାନଙ୍କର ସେଇଟା କେଉଁଠି ଡାଉନଲୋଡ଼ ହେଇଯାଇଥିବ? ଯେଉଁଠି ମାନେ ଗ୍ୟାଲେରୀରେ ସେଭ୍ ହେଇଯାଇଥିବ। ଓକେ, ଗ୍ୟାଲେରୀ ମଧ୍ୟ ତୁମମାନଙ୍କୁ ଦେଖେଇବି। ଓକେ, ପିକ୍ସେଲ୍ ଆପ୍ ଏଇଟା ସେଭ୍ ହେଇଯାଇଛି। ବଟ୍ ୟାକୁ ତୁମମାନେ କେମିତି ଏଡ଼ିଟ୍ କରିବ, ସବୁକିଛି ମୁଁ ତୁମମାନଙ୍କୁ କହୁଛି। ତ ସିମ୍ପଲି ଦେଖ, ସିମ୍ପଲି ମୁଁ କାଇନ୍ ମାଷ୍ଟର ଆପ୍କୁ ଓପେନ୍ କରିବି। Okay, Kine master app open ହେଇଗଲା। ଦେନ୍ ରୋଟେଟ୍ କରିଦେଉଛି। ଓକେ, ରୋଟେଟ୍ କରିଦେବି। ଦେନ୍ ତୁମମାନେ ଦେଖିପାରୁଛ, କାଇନ୍ ମାଷ୍ଟର ଆପ୍ ଓପେନ୍ ହେଇଗଲା। ଦେନ୍ ମୁଁ ରୋଟେଟ୍ କରିଦେବି। ତ ସିମ୍ପଲି ଦେଖ, sorry, error occur, KineMaster old. Okay, open ହେଇଗଲା। କିଛି ପ୍ରୋବ୍ଲେମ୍ ଥିଲା। ଓକେ, ଓପେନ୍ ହେଇଗଲା। ତ ସିମ୍ପଲି ତୁମମାନେ ଦେଖିପାରୁଛ, କ୍ରିଏଟ୍ ନ୍ୟୁରେ ମୁଁ କ୍ଲିକ୍ କରିବି। ତ ଶୀଘ୍ର ଶୀଘ୍ର ଶିଖେଇବା ପାଇଁ ଟ୍ରାଏ କରୁଛି, କାହିଁକି ନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ତ ସିମ୍ପଲି ଦେଖ, ଏଇଠି କ୍ଲିକ୍ କଲି। କାଇନ୍ ମାଷ୍ଟର କେମିତି ମାନେ ଏଡ଼ିଟ୍ କରିବେ ଯଦି ଜାଣିନ, ଫିର୍ ବି ଏ ଭିଡ଼ିଓରେ ତୁମମାନେ ଜାଣିଯିବ, କିଛି ନା କିଛି ଜାଣିଯିବ। ତୁମମାନଙ୍କୁ ଫାଷ୍ଟରୁ ଦେଖାଉଛି, ଯଦି ଜାଣିନ। ତ ସିମ୍ପଲି ଦେଖ, ଏତିକି ଓପେନ୍ ହେଇଯାଇଥିଲା। ଦେନ୍ କ୍ରିଏଟ୍ ନ୍ୟୁ, ଯେଉଁଠି କ୍ରିଏଟ୍ ନ୍ୟୁ ଅଛି, ସେଇଠି ମୁଁ କ୍ଲିକ୍ କଲି। ଦେନ୍ 16:9, ମାନେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ଯେଉଁଟା ମୋର ଭିଡ଼ିଓ ମଧ୍ୟ ଦେଖୁଛ, ମାନେ ସେ ରେସିଓ ଅନୁଯାୟୀ ଦେଖୁଛ, ସେଇଟା ଅଛି 16:9, ସେତିକି ରେସିଓ ଅଛି। ତ ସିମ୍ପଲି ଏଇଠି କ୍ଲିକ୍ କରିବ, ଦେନ୍ କ୍ରିଏଟ୍ରେ କ୍ଲିକ୍ କରିବ। ଓକେ, ଦେନ୍ ତୁମମାନଙ୍କର ହେଇଗଲା। ଦେନ୍ ତୁମମାନେ ଏଇଠି କ'ଣ କରିବ? ତ ସିମ୍ପଲି ଦେଖ, ଏଇଠି ତୁମମାନେ ଦେଖିପାରୁଛ, ଇମେଜ୍ ଆସେଟ୍ ଅଛି। ଏଇଠି ତୁମମାନେ କ୍ଲିକ୍ କରିବ। ଦେନ୍ ଏଇଠି କିଛି ବ୍ୟାକଗ୍ରାଉଣ୍ଡ ତୁମମାନେ ନେବ। ମୁଁ ହ୍ୱାଇଟ୍ ମନେକର ନେଲି। ଓକେ, ହ୍ୱାଇଟ୍ ନେଲି। ଦେନ୍ ଏଇଠି କ୍ରସ୍ରେ କ୍ଲିକ୍ କଲି, ମାନେ ସାଇଡ଼୍ରେ ତୁମମାନେ କ୍ରସ୍ ଦେଖିପାରୁଛ। ଏଇଠି ମୋର କିଛି ବି ଲୋଗୋ ନାହିଁ, ମାନେ ଯେଉଁଠି ମାନେ କାଇନ୍ ମାଷ୍ଟର ଲୋଗୋ ଏଇଠି ଥାଆନ୍ତା, ଏଇଠି କାଇନ୍ ମାଷ୍ଟର ଲୋଗୋ କିଛି ବି ନାହିଁ, ଦେଖିପାରୁଛ। ଯଦି ଏମିତି କାଇନ୍ ମାଷ୍ଟର ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ମୋତେ କମେଣ୍ଟ ସେକ୍ସନରେ ଜଣା। ମୁଁ ତୁମମାନଙ୍କୁ କେମିତି କ'ଣ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ସବୁକିଛି ତୁମମାନଙ୍କୁ କହିବି। ତ ସିମ୍ପଲି ୟାକୁ ମଧ୍ୟ ଲଙ୍ଗ୍ ମୁଁ କରିଦେବି ଶୀଘ୍ର ଶୀଘ୍ର। ଓକେ, ଦେଖିପାରୁଛ। ଦେନ୍ ଏଇଟା କ'ଣ କରିବା ପାଇଁ ପଡ଼ିବ ଦେଖ। ତ ସିମ୍ପଲି ଯେଉଁଟା ତୁମମାନେ ଆଡ଼୍ କରିଥିଲ, ଯେଉଁଟା ଆଡ଼୍ କରିଥିଲ, ସେଇଟା ମୁଁ ତୁମମାନଙ୍କୁ ଏଇଠି ଆଡ଼୍ କରିବି। ଓକେ, ତ ସିମ୍ପଲି ଏଇଠି ଲେୟାର ଅଛି, ଲେୟାର ଅପସନ୍ ଦେଖିପାରୁଛ। ସିମ୍ପଲି ଯଦି ଜାଣିନ ବି ଏଇ ଭିଡ଼ିଓରେ ଜାଣିଯିବ। ଲେୟାର ଅଛି, ଏଇ ଲେୟାରରେ କ୍ଲିକ୍ କରିବ। ଦେନ୍ ଏଇଠି ଅଛି ମିଡ଼ିଆ ଲେଖା ହେଇଛି, ମିଡ଼ିଆ ଲେଖା ହେଇଛି, ଏଇଠି କ୍ଲିକ୍ କରିବ। ତ ସିମ୍ପଲି ମୁଁ କ୍ଲିକ୍ କଲି। ଦେନ୍ ତୁମମାନେ ଦେଖିପାରୁଛ, ଯେଉଁଟା ପିକ୍ସେଲ୍ ଲାବ୍ ଆପ୍ରେ ଅଛି, ଯେଉଁଟା ମୁଁ ଏବେ ଏଡ଼ିଟ୍ କରିଥିଲି, ତାକୁ ମୁଁ ଏଇଠି ଇମ୍ପୋର୍ଟ କରିବି। ତ ସିମ୍ପଲି ଦେଖ, କ୍ଲିକ୍ କଲି, ତାକୁ ଚଏସ୍ ମାନେ ଚୁଜ୍ କଲି ଆଉ କ୍ଲିକ୍ କଲି। ଓକେ, ତୁମମାନେ ଦେଖିପାରୁଛ, ଏଇଠି ଆସିଗଲାଣି। ଓକେ, ବହୁତ ବଢ଼ିଆ। ବଟ୍ ତୁମମାନଙ୍କୁ ମୁଁ କହୁଛି, ୟାକୁ ଯଦି ବଡ଼ କରିବ, ବଡ଼ କଲେ ମଧ୍ୟ ବୋଧେ ଏଇଟା ବହୁତ ଟେକ୍ସଟ ବହୁତ ମାନେ ବହୁତ ଲମ୍ବା ହେଇଗଲା। ବଟ୍ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଟେକ୍ସଟକୁ ଛୋଟ ଛୋଟ କରି କିଛି ଆଇଡ଼ିଆ ଲଗେଇବ, କିଛି ଛୋଟ କରିବ ଏତିକି। ମାନେ ଫାଷ୍ଟ, ସରି, ଫାଷ୍ଟ କ'ଣ କରିବ? ଏତିକି କମ୍ ଲେଖିବ। ଦେନ୍ ତୁମମାନଙ୍କର ବଡ଼ ହେଇଗଲା। ଦେନ୍ ତୁମମାନେ କ'ଣ କରିବ? ତଳ ଯେଉଁଟା ଅଛି, ସେଇଟା ଏକ୍ସଟ୍ରା ଲେଖିଥିବ ଆଉ ଗୋଟେ ଇମେଜ୍ରେ, ମାନେ ଆଉ ଗୋଟେ ପିଏନ୍ଜିରେ। ଦେନ୍ ତାପରେ ତୁମମାନେ ସ୍କ୍ରଲ୍ କରିବ। ଓକେ, ଛୋଟ ହେଲେ ମଧ୍ୟ ମୁଁ ତୁମମାନଙ୍କୁ ଖାଲି ଅନଲି ଜାଣିବା ପାଇଁ ଦେଖାଉଛି। ଓକେ, ଏଇଠି ତୁମମାନେ ଦେଖିପାରୁଛ। ଓକେ, ଏମିତି ହେଇଗଲା। ଦେନ୍ ତୁମମାନେ ୟାକୁ ଲେନ୍ଥ ବଡ଼ କରିଦେବ ଯେତିକି ଦରକାର। ଓକେ, ବଡ଼ କରିଦେଲ। ଦେନ୍ ଏଇଟା କ'ଣ କରିବ? ଏଇଠି ଲାଷ୍ଟକୁ ଯିବ। ଦେନ୍ ଏଇଠି ଗୋଟେ କ୍ଲିକ୍ କରିବ। ଏଇଠି ତଳେ ଦେଖିପାରୁଛ, ଏଇଠି କ୍ଲିକ୍ କରିବ। ଏଇଠି ମାନେ ଏଇ ଯେଉଁ ଲେୟାର ଅଛି, ଏ ଲେୟାରରେ କ୍ଲିକ୍ କରିବ। ଏ ଲେୟାରରେ ମୁଁ କ୍ଲିକ୍ କଲି। ଦେଖ, ଏମିତି ଥିଲା। ଏଇଠି ମୁଁ କ୍ଲିକ୍ କଲି। ଦେନ୍ ତୁମମାନେ ଦେଖିପାରୁଛ, ଏଇଠି ଯେଉଁଟାକି ଚାବି ଚିହ୍ନ ଅଛି, ଚାବି ଚିହ୍ନ ଅଛି, ସେଇଠି ମୁଁ କ୍ଲିକ୍ କରିବି। ଦେନ୍ ଏଇଠି ପ୍ଲସ୍, ମାନେ ଏଇଠି ଗୋଟେ ଆଡ଼୍ ହେଇଗଲା। ତ ସିମ୍ପଲି ଦେଖ, ଏଇଠି ମୁଁ କ'ଣ କରିବି? ଆଡ଼୍ ହେଇଗଲା। ଦେନ୍ ୟାକୁ ଯେଉଁଟା ଅଛି ଦେଖିପାରୁଛ। ସୋ ସିମ୍ପଲି ଦେଖ, ଏଇଟା ଯେଉଁଟା ଅଛି, ଏଇଠି ମୁଁ କ୍ଲିକ୍ କରିକି ଉପରକୁ ନେବି। ଓକେ, କ୍ଲିକ୍ କରିକି ଉପରକୁ ନେଲି ଲାଷ୍ଟ ପର୍ଯ୍ୟନ୍ତ। ଓକେ, ହେଇଗଲା। ଦେନ୍ ତୁମମାନେ ନିହାତି ଦେଖିପାରିବ, ହେଇଗଲା ଅଲରେଡ଼ି। ତ ଦେଖ, ତ ସିମ୍ପଲି ୟାକୁ ଯଦି ମୁଁ ପ୍ଲେ କରିବି, ଏଠି ପ୍ଲେରେ କ୍ଲିକ୍ କରିବି। ଏଠି ପ୍ଲେରେ କ୍ଲିକ୍ କଲି। କେଉଁଠି? ଏଠି କ୍ଲିକ୍ କଲି, ଏଠି କ୍ଲିକ୍ କଲି, ପ୍ଲେ ହେଇଗଲା। ତ ସିମ୍ପଲି ଏଇଟା ତଳକୁ, ମାନେ ଉପରୁ ତଳକୁ ହେଉଛି। ଯଦି ଆଉ ଟିକେ ଟେକ୍ସଟ ଯଦି ବଡ଼ ବଡ଼ ହେଇଥାନ୍ତା, ଆହୁରି କ୍ଲିୟରଲି ଦେଖାଯାଇଥାନ୍ତା ତୁମମାନଙ୍କୁ। ଅନଲି ତୁମମାନଙ୍କୁ ଜାଣିବା ପାଇଁ କହୁଛି। ଏହି ସମୟରେ କ'ଣ କରିବ? ଏଇଠି ତୁମମାନେ ଦେଖିପାରୁଛ, ଏଇଠି ରେକର୍ଡ଼ିଂ ଅପସନ୍ ଅଛି। ଏଇଠି ମଧ୍ୟ ତୁମମାନେ ରେକର୍ଡ଼ କରିପାରିବ ଡାଇରେକ୍ଟ। ତ ମୁଁ ମଧ୍ୟ ଏଇଠି ରେକର୍ଡ଼ିଂ କରିବି। ଦେଖ କ'ଣ ଲେଖା ହେଇଛି। ଆଗ ମୁଁ କିଛି ରିହର୍ସାଲ୍ କରିଦିଅ ଆଗ, ତୁମମାନେ ପଢ଼ିବ, ଦେନ୍ କରିବ। 55 ବର୍ଷୀୟ ମହିଳା ଶାନ୍ତି ଦେବୀ ପେସେଣ୍ଟ ମେକାନିକ୍। ଓକେ, ଯାହା ବି ହଉ, ମୁଁ କିଛି ପଢ଼ିନି, ହେଲେ ମଧ୍ୟ ମୁଁ ଡାଇରେକ୍ଟ କରୁଛି। ଏଇଟା ରେକର୍ଡ଼ିଂରେ ଅନ୍ କରିବ। Then while using the app, okay, first time କରୁଛି। ତ ସିମ୍ପଲି ଏମିତି ଆସିବ। ଦେନ୍ ଓକେ, ତ ଦେଖିପାରୁଛ, ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ବଟ୍ ଏଇ ସମୟରେ ଦେଖ, ତ ସିମ୍ପଲି ଦେଖିପାରୁଛ, ଏଇଟା ଷ୍ଟାର୍ଟ ଅଛି। ଏଇଠି ଷ୍ଟାର୍ଟରେ ମୁଁ କ୍ଲିକ୍ କରିବି, ଦେନ୍ ପଢ଼ିବି।
ତ ସିମ୍ପଲି ଦେଖ, ଏଇଟା ମୁଁ ପଢ଼ିବି। ଦେଖ, 55 ବର୍ଷୀୟ ମହିଳା ଶାନ୍ତି ଦେବୀ, ପେସା ଟ୍ରକ୍ ମେକାନିକ୍, ବୟସ ଆସି ହେଲାଣି 55, ହେଲେ ଯୁବତୀ ସମୟରେ ଯେମିତି କାମ କରୁଥିଲେ ଏବେ ବି ସେମିତି କାମ କରି ଚାଲିଛନ୍ତି ଶାନ୍ତି ଦେବୀ। ତ ୟାକୁ ମଧ୍ୟ ପ୍ଲେ କରୁଛି, ମୁଁ ତୁମମାନଙ୍କୁ ଶୁଣଉଛି। ତ ସାଉଣ୍ଡ କରିଦିଏ। ଓକେ, ତ ଶୁଣିପାରୁଛ, ଏବେ ଶୁଭାଯିବ। ଓକେ।
55 ବର୍ଷୀୟ ମହିଳା ଶାନ୍ତି ଦେବୀ, ପେସା ଟ୍ରକ୍ ମେକାନିକ। ତାପରେ ଯାହା ଯାହା ଲେଖା ହେଇଛି ବହୁତ।
ଓକେ, କିଛି ମିଷ୍ଟେକ୍ ହେଇଗଲା, ବଟ୍ ତାକୁ ତୁମମାନେ ଯଦି ମିଷ୍ଟେକ୍ ଗଲେ ଏଠି କଟ୍ କରିପାରିବ। ଦେଖ, ଏଠି ତୁମମାନେ ତଳେ କ୍ଲିକ୍ କଲ, ଦେନ୍ ତୁମମାନଙ୍କୁ ଏଠି ଟ୍ରିମ୍ ଅପସନ୍ ଅଛି, ଏଠି ତୁମମାନେ କଟ୍ କରିପାରିବ। କିଛି ମଝିରେ ସ୍ପ୍ଲିଟ୍ କରିବ, ଦେନ୍ ଏଠି ମଝିରେ ଯଦି କିଛି ଖରାପ ହେଇଯାଇଛି, ଏଠି ତୁମମାନେ ମଝିରେ କ୍ଲିକ୍ କରିବ। ଓକେ, ଏଠି ମଝିରେ କ୍ଲିକ୍ କରିବ, ଦେନ୍ ଟ୍ରିମ୍ କରିବ। ଓକେ, ଏମିତି କରିବ ମଝିରେ। ଦେନ୍ ଏଇଟା ଯଦି ଖରାପ ଅଛି, ତାକୁ ତୁମମାନେ ଡିଲିଟ୍ କରିପାରିବ। ଡିଲିଟ୍ ହେଇଗଲା, କିଛି ଭୁଲ ଭାଲ ହେଇଯାଇଛି। ଏଠି ତୁମମାନେ ଦେଖିପାରୁଛ, ଏଇଠି ପୁଣି ଥରେ ତୁମମାନେ ବ୍ୟାକ୍ ମଧ୍ୟ ଆଣିପାରିବ। ତ ସିମ୍ପଲି ଏଠି ବ୍ୟାକ୍ କଲେ ବ୍ୟାକ୍ ଆସିଯିବ। ଓକେ, ତୁମମାନେ ଜାଣିଗଲ କେମିତି କ'ଣ ଏଡ଼ିଟ୍, ଯଦି କାଇନ୍ ମାଷ୍ଟରରେ କେମିତି କ'ଣ ଏଡ଼ିଟ୍ କରାଯାଏ। ମୁଁ ଫୁଲ୍ ଟ୍ୟୁଟୋରିଆଲ୍ ତୁମମାନଙ୍କୁ ଦେବି। ଏଇ ଭିଡ଼ିଓଟି ଲଙ୍ଗ୍ ହେଇଯାଇଛି, ବଟ୍ ଏତିକି ତୁମମାନେ ଜାଣିଗଲ। କିନ୍ତୁ ଏଇଠି ତୁମମାନେ ଆଉ କିଛି ମଧ୍ୟ କରିପାରିବ। କିଛି ମୁଁ ଏଇଠି ଆଡ଼୍ କରିଥିଲି, ଶୀଘ୍ର ଶୀଘ୍ର ତୁମମାନଙ୍କୁ ଦେଖାଉଛି। ମିଡ଼ିଆକୁ ଗଲି, ଦେନ୍ ଏଇଠି କିଛି ଫୁଲ ଅଛି। ତ ସିମ୍ପଲି ଦେଖ, ଆଡ଼୍ କରିଦେଲି ଫୁଲକୁ। ଏ ଫୁଲକୁ ଲାଷ୍ଟରେ ନେଲି। ଦେନ୍ ଏଇଠି ତୁମମାନେ ଦେଖିପାରୁଛ, ଏଇଠି, ସରି, ଏଇଠି ମୁଁ ଲାଷ୍ଟରେ ନେବି ୟାକୁ। ଓକେ, ଲାଷ୍ଟରେ ନେବି। ଓକେ, ଏତିକି ହେଇଗଲା। କିନ୍ତୁ ୟାକୁ ମଧ୍ୟ ତୁମମାନେ ଏମିତି ବହୁତ କିଛି ଅଛି ଏଇଠି। ଓକେ, ତ ଏଇଠି କିଛି ଅଛି, ଦେଖ, ଏଇଠି ମ୍ୟାଜିକ୍ ରିମୁଭର ଅଛି। ଏଇଠି ମୁଁ କ୍ଲିକ୍ କଲି ମ୍ୟାଜିକ୍ ରିମୁଭରରେ, କିଛି ଟାଇମ୍ ନେବ। ଦେନ୍ ୟାର ବ୍ୟାକଗ୍ରାଉଣ୍ଡ ହଟେଇ ଦେବ। ଓକେ, ଫୁଲ କ'ଣ ପଳେଇଲାଣି? ଓକେ, ଛାଡ଼। ଓକେ, ବ୍ଲେଣ୍ଡିଂ କରିଦେବା, ଦେନ୍ ମଲ୍ଟିପ୍ଲାଏ। ଓକେ, ଏତିକି ହଉ। ତ ଏଇଠି ତୁମମାନଙ୍କର ଗୋଲାପ ଫୁଲ ମଧ୍ୟ ଆସିଗଲା। ଏଇଠି କିଛି ସିନେରୀ ମଧ୍ୟ ଲଗେଇ ପାରିବ ଏବଂ ତା ଅନୁଯାୟୀ ତୁମମାନେ ରଖିପାରିବ। ତ ସିମ୍ପଲି ତୁମମାନେ ଦେଖିପାରୁଛ କେମିତି କ'ଣ କରାଯାଉଛି। ତ ଏଇଠି ମଧ୍ୟ ତୁମମାନେ ପ୍ଲେ କରିପାରିବ। ଓକେ।
55 ବର୍ଷୀୟ ମହିଳା ଶାନ୍ତି ଦେବୀ।
ଓକେ, ସାଉଣ୍ଡ ମୁଁ କମେଇ ଦେଉଛି। ତ ସିମ୍ପଲି ଦେଖିପାରୁଛ, ଏମିତି ଯାହା ବି କହୁଥିବ ସ୍କ୍ରୋଲ୍ ଚାଲିଥିବ। ଓକେ, ଦେନ୍ ତୁମମାନଙ୍କୁ କିଛି ଯେଉଁ ଇମେଜକୁ ମୁଁ ଡାଉନଲୋଡ଼ କରିଥିଲି, ତାକୁ ମଧ୍ୟ ତୁମମାନଙ୍କୁ ଦେଖେଇବି। ଏତିକି ସରିଲା, ମନେକର ସେତିକି ସରିଲା, ତାକୁ କଟ୍ କରିଦେବ, ଟ୍ରିମ୍, ଦେନ୍ ରାଇଟ୍ ସାଇଡ଼୍ର ସବୁ କାଟିଦେଲ, ହେଇଗଲା। ଦେନ୍ ଦେଖ, ଏଇଠି ଆଡ଼୍ ଅପସନ୍ ଦେଖ, ଏଇଠି ଏତିକିରେ ଅଛି, ଏତିକି ରଖିବ କିଛି ମାନେ ଡାଇରେକ୍ଟ। ଦେଖ, ଏଇଠି ମୁଁ କ'ଣ କରିବି? ପୁଣି ଥରେ ଏଇଠି ଲେୟାରରେ କ୍ଲିକ୍ କରିବି। ଓକେ, ଲେୟାରରେ, ଦେନ୍ ମିଡ଼ିଆରେ, ଦେନ୍ ଯେଉଁ ବି ଫଟୋକୁ ମୁଁ ଫାଷ୍ଟ ସେଭ୍ କରିଥିଲି, ଡାଉନଲୋଡ଼ କରିଥିଲି, ତାକୁ ମୁଁ ଫାଷ୍ଟ ଆଣିବି। ତ କେଉଁଠି ଡାଉନଲୋଡ଼ କରିଥିଲି? ସିମ୍ପଲି ଶୀଘ୍ର। ତ ସିମ୍ପଲି ଦେଖ, ମିଡ଼ିଆ ବ୍ରାଉଜରରେ ମାନେ ଯେଉଁଟା ଡାଉନଲୋଡ଼ ଅଛି, ସେଇଠି ତୁମମାନେ ଦେଖିପାରୁଛ। ଏଇଟା ପିକ୍ସେଲ୍ ଲ୍ୟାବ୍, ସରି, ଏଇଟା ତ ନୁହଁ। ତ କେଉଁଟା? ଏଇଟା ମୁଁ କରିଥିଲି। ତ ସିମ୍ପଲି ୟାକୁ ଡିଲିଟ୍ କରିଦିଏ ଫାଷ୍ଟ, ଯେଉଁଟା ଆଡ଼୍ କଲି। ତ ସିମ୍ପଲି ଦେଖିପାରୁଛ, ଏତିକି ସରିଲା। ଦେନ୍ ମନେକର ଏଇଠି ଯଦି ଇମେଜରେ ତୁମମାନେ କରିବା ପାଇଁ ଚାହୁଁଛ, ୟାକୁ ମଧ୍ୟ ଟିକେ ବଡ଼ କରିପାରିବ। ଓକେ, ୟାକୁ ବଡ଼ କରିପାରିବ। ତ ସିମ୍ପଲି ଦେଖିପାରୁଛ, ଏଇଟା ଯାହା ବି ପଡ଼ିବ ଯେଉଁଟା ରେକର୍ଡ଼ିଂ କରିକି। ଦେନ୍ ୟାକୁ ମଧ୍ୟ ଲାଷ୍ଟରେ କ'ଣ କରିବ? ଦେଖ, ୟାକୁ ଟିକେ ବଡ଼ କରିଦେବ। ଦେନ୍ ଏଇଠି ତୁମମାନେ ସେ ଯେଉଁ ଚାବି ଅଛି, ସେ ଚାବିରେ କ୍ଲିକ୍ କରିବ, ଦେନ୍ ପ୍ଲସ୍ରେ କ୍ଲିକ୍ କରିବ, ଦେନ୍ ୟାକୁ ସ୍କ୍ରଲ୍ କରିବ, ଉପରକୁ ନେଇଯିବ। ଓକେ, ହେଇଗଲା। ଦେନ୍ ସିମ୍ପଲି ତୁମମାନେ ଦେଖ, ହେଇଗଲା। ତ ସିମ୍ପଲି ଦେଖ, ଏତିକି ଚାଲିଲା। ଏତିକି ଯେଉଁଟା ପଡ଼ି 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 ଉପରକୁ ଉପରକୁ ଯିବ। ଦେନ୍ ଦେଖ, ଏଇଠୁ ଷ୍ଟାର୍ଟ ହେଲା ଆଉ ଗୋଟେ, ଦେଖିପାରୁଛ। ଯଦି ଏଇଟା ଏମିତି ପ୍ରକାର ଯଦି ଜେପିଜିରେ ତୁମମାନେ କରିବା ପାଇଁ ଚାହୁଁଛ, ଯାହା ବି ପଡ଼ିବ, ଯଦି ଭିଡ଼ିଓକୁ ଲେନ୍ଥ ରଖିଥିବ, ଯଦି ୟାକୁ ତୁମମାନେ ବଡ଼ କରିବ, ୟାର ସ୍ପିଡ଼ ମଧ୍ୟ କମିଯିବ, ସ୍ପିଡ଼ ମଧ୍ୟ କମିଯିବ। ତ ସିମ୍ପଲି ଦେଖ, ତ ଜାଣିପାରିଲ ଏମିତି ଏଡ଼ିଟ୍ କରିବା ପାଇଁ, ମାନେ ସ୍ଲୋ ହେଇଗଲା। ତ ସିମ୍ପଲି ଦେଖ, ଏମିତି କ'ଣ କେମିତି କ'ଣ ଏଡ଼ିଟ୍ କରାଯାଏ, ସବୁକିଛି ତୁମମାନଙ୍କୁ ଗୋଟିଏ ଭିଡ଼ିଓରେ ତୁମମାନଙ୍କୁ ଶିଖେଇଲି। ଯଦି ଭିଡ଼ିଓରୁ କିଛି ନା କିଛି ଯଦି ତୁମେ ଶିଖିପାରିଲ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିପାର। ଆଉ ଭିଡ଼ିଓରୁ ବହୁତ ଲଙ୍ଗ୍ ମଧ୍ୟ ହେଇପାରିଛି, ମାନେ ହେଇଯାଇଛି, ବହୁତ ଲଙ୍ଗ୍ ହେଇଯାଇଛି। ଆଉ ବହୁତ ଜଣ ମାନେ ଯେଉଁମାନେ କି ବହୁତ ଜଣ ଅଛନ୍ତି, ଭିଡ଼ିଓକୁ କଟ୍ କରିକି ମଧ୍ୟ ପଳେଇ ଯାଇଥିବେ। ବଟ୍ ତୁମମାନେ ଯଦି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ତୁମମାନେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଓପେନ୍ କର ଆଉ ଏଇଭଳିଆ ଭିଡ଼ିଓ ଗୁଡ଼ିକ ବନାଅ, ବିନା ଫେସ୍ ଦେଖେଇକି, ଯଦି ଭଏସ୍, ଓନ୍ଲି ଭଏସ୍ କହିକି। ଆଉ ଯଦି ଭଏସ୍ ବି କହୁନ, ଫିର୍ ବି ଓନ୍ଲି ଟେକ୍ସଟକୁ ଗୋଟେ ଜାଗାରେ କପି କରି ମାନେ ପେଷ୍ଟ କରିଦେବ। ସେ ଓନ୍ଲି ଗୋଟେ ଏଆଇ ଅଛି, ମାନେ ଏଆଇ ମାନେ ତୁମମାନେ ଜାଣିପାରୁଛ, ସେ ତୁମମାନଙ୍କୁ ଭଏସ୍ ଓନ୍ଲି କହିବ, ସେ ଭଏସ୍କୁ ତୁମମାନେ ଡାଇରେକ୍ଟ ଲଗେଇକି ମଧ୍ୟ କରିପାରିବ। ଯଦି ସେଇଭଳିଆ ତୁମମାନେ ଚାହୁଁଛ, ତ ସିମ୍ପଲି ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ସେଇଭଳିଆ କେମିତି କରିବେ ସବୁକିଛି ମୁଁ ଜଣେଇବି। ତ ପ୍ଲିଜ୍, ଭିଡ଼ିଓଟି ଲଙ୍ଗ୍ ହେଇଯାଇଛି, କ୍ଷମା ମଧ୍ୟ କରିବେ। ଆଉ କିନ୍ତୁ କିଛି ନା କିଛି ତୁମମାନେ ଶିଖିପାରୁଛ ଭିଡ଼ିଓରୁ। ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ ଆଉ ଏ ଚ୍ୟାନେଲକୁ ତୁମମାନେ ସବସ୍କ୍ରାଇବ୍ କରିଦିଅ। ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁନ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଇ ଲିଙ୍କ୍କୁ ତୁମମାନେ କ୍ଲିକ୍ କର, ଦେନ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। କାହିଁକିନା ମୁଁ ଆଗକୁ ଏମିତି ଗୋଟେ ପ୍ଲାନ୍ କରିଛି, ଯେଉଁଥିପାଇଁ କି ଯେତେ ବି ଓଡ଼ିଶାର ୟୁଟ୍ୟୁବର ମାନେ ଅଛନ୍ତି, ତାଙ୍କର ମାନେ 1000 ସବସ୍କ୍ରାଇବର ମୁଁ ଓନ୍ଲି ୱାନ୍ ମନ୍ଥରେ କମ୍ପ୍ଲିଟ୍ ହେବ। ତା ସହିତ 4000 ଘଣ୍ଟା ମଧ୍ୟ ମୁଁ ୱାନ୍ ମନ୍ଥରେ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବି। ସମସ୍ତଙ୍କର, ଯିଏ ଯିଏ ସେଇ ଗ୍ରୁପ୍ରେ ଆଡ଼୍ ହେଇଯାଇଥିବେ, ତ ସମସ୍ତଙ୍କର ମୁଁ ଟ୍ରାଏ କରିବି ଆଉ ତାଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ମଧ୍ୟ କରିବା ପାଇଁ ଚେଷ୍ଟା କରିବି। ଯେତେ ଜଣ କରିପାରୁନାହାନ୍ତି, ସେମାନଙ୍କର ମଧ୍ୟ କରିବା ପାଇଁ ଟ୍ରାଏ କରିବି। ତ ସିମ୍ପଲି ଯଦି ତୁମମାନେ ଟେଲିଗ୍ରାମ ଗ୍ରୁପ୍ ବି ଖୋଲିନ, ତ ସିମ୍ପଲି ଟେଲିଗ୍ରାମ ଗ୍ରୁପ୍ କେମିତି ଖୋଲାଯାଏ, ୟୁଟ୍ୟୁବରେ ଯେକୌଣସି ଭିଡ଼ିଓ ମଧ୍ୟ ଦେଖିପାରିବ ଯାହାର ବି। ଦେନ୍ ଟେଲିଗ୍ରାମ ଗ୍ରୁପକୁ, ମାନେ ଗ୍ରୁପ୍ ତ ନୁହଁ, ଟେଲିଗ୍ରାମ ଖୋଲ, ଦେନ୍ ଗ୍ରୁପ୍ରେ ତୁମମାନେ ଆଡ଼୍ ହେଇଯାଅ, ଯାହାଫଳରେ ତୁମମାନେ ମୁଁ ଯେଉଁ ସମୟରେ ସେଇ ମାନେ ଟ୍ରିକ୍ ଦେବି, ସେଇ ଟ୍ରିକ୍ରେ ତୁମମାନେ କରିପାରିବ। ତ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା କମ୍ପ୍ଲିଟ୍ କରିପାରିବ, ଯଦି ତୁମମାନେ ଆଗରୁ ୟୁଟ୍ୟୁବରେ ଅଛ। ଯଦି ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ ସେ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ଦେବି। ଯଦି ତୁମମାନେ ପରେ ଭିଡ଼ିଓ ଦେଖୁଛ, ତ ତୁମମାନେ ନିହାତି ମୋ ଚ୍ୟାନେଲରେ ସେ ଭିଡ଼ିଓଟି ପାଇପାରିବ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ ଆଉ ଭିଡ଼ିଓ କେମିତି ଅପଲୋଡ଼ କରିବେ। ଏଇଭଳି ଭିଡ଼ିଓକୁ ତୁମମାନେ ବନେଇକି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିପାରିବ ଆଉ ମାସକୁ ବହୁତ ଭଲ ଟଙ୍କା ମଧ୍ୟ ଇନକମ୍ କରିପାରିବ। ଏଇଟା 100% true and real ମଧ୍ୟ। ବହୁତ ଲୋକ ମଧ୍ୟ କମାଉଛନ୍ତି। ତୁମମାନଙ୍କୁ ଆରମ୍ଭରେ ହିଁ ମୁଁ ତୁମମାନଙ୍କୁ ପ୍ରୁଫ୍ ଦେଖେଇଥିଲି। ଭିଡ଼ିଓଟି ଲଙ୍ଗ୍ ହେଇଯାଇଛି, ତ ସମସ୍ତଙ୍କୁ thank you. ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।